କିନ୍ତୁ ତାପରେ ମୋର ମନେ ପଡ଼ିଲା କି ଅର୍ଚ୍ଚନା ପାଇଁ ହିଁ ସେ ବିକିକୁ ଦୁବାଇ ପଠେଇ ପାରିନଥିଲା, ଯାହାଦ୍ୱାରା ହୁଏତ ତାର କୋଟି କୋଟି ଟଙ୍କା କ୍ଷତି ହେଇଯାଇଥିବ, ଆଉ ସେଇଥିପାଇଁ ଅର୍ଚ୍ଚନାକୁ ମାରିବା ପାଇଁ ସେ ତାଙ୍କ ପଛରେ ପଡ଼ିଯାଇଛି।
ତମେ ପୁଣି ଆଜି ମୋ ଅଚୁକୁ ନୂଆ ଜୀବନ ଦେଇଦେଲ ଦେବ।
କାନ୍ଦନ୍ତୁନି, ଅର୍ଚ୍ଚନାଙ୍କ ଜୀବନରେ ତ ମୋ ଜୀବନ ବି ଅଛି, ତାହେଲେ ତାଙ୍କର କିଛି କ୍ଷତି ହେବାକୁ ମୁଁ କେମିତି ଦେଇଥାନ୍ତି? ସେଠି ତ ସେତେବେଳେ ମିହିର ଥିଲା, ଆଉ ତ ସେଠି କେହି ନଥିଲେ। ତା ମାନେ କ'ଣ ସାହୁ ମିହିରକୁ କିଛି ଇସାରା କରୁଥିଲା? କିନ୍ତୁ ମିହିର ଆଉ ସାହୁ ଭିତରେ ତ କିଛି ସମ୍ପର୍କ ହିଁ ନାହିଁ, ତାହେଲେ ସାହୁ ଇସାରା କରି କ'ଣ କହିପାରେ? ଏ ମିହିର ସେଠି କ'ଣ କରୁଛି? ଆଉ ସେ ସୁଇଚ୍କୁ କ'ଣ ପାଇଁ ବାରମ୍ବାର ଅନ୍ ଅଫ୍ କରୁଛି? ସେ ତାରରେ କରେଣ୍ଟ ନାହିଁ ତ?
ଏଇ ଦେଖନ୍ତୁ, ମୋ ବିଜନେସ୍ ପାର୍ଟନର ପବିତ୍ର ସାହୁଙ୍କ କଲ୍ ଆସିଗଲା।
ବିକି, ଫୋନ୍ କାଟ।
ସାହୁ ସେଇଥିପାଇଁ ଏଠିକି ପ୍ରତିଶୋଧ ନେବା ପାଇଁ ଆସିନି ତ? ଅର୍ଚ୍ଚନା, ମାଇକୁ ଛୁଅନି।
କ'ଣ ହେଲା ଦେବ?
କ'ଣ ହେଲା? ତମେ ହଠାତ୍ ଏମିତି ଦୌଡ଼ିକି ଚାଲି ଆସିଲ?
ସେ ମାଇକ୍ ଷ୍ଟାଣ୍ଡରେ କରେଣ୍ଟ ଅଛି।
ତମେ କେମିତି ଜାଣିଲ ଏଥିରେ କରେଣ୍ଟ ଅଛି?
ଦେଖ, ସେଠି ନାଲି ତାରଟା ଦେଖୁଛ? ସେ ନାଲି ତାରଟା ସୁଇଚ୍ ବୋର୍ଡରେ ଲାଗିଛି, ଆଉ ସେ ସୁଇଚ୍କୁ ମିହିର ସେଠୁ ଅନ୍ ଅଫ୍ କରୁଥିଲା। ରବି, ଜଲ୍ଦି ମିହିରକୁ ଧର, କାହିଁକିନା ସେ ହିଁ କହିପାରିବ କି ସେ ଏମିତି କ'ଣ ପାଇଁ କରିବା ପାଇଁ ଚେଷ୍ଟା କରୁଥିଲା। ନାଇଁ ସ୍ୱସ୍ତିକ ଭାଇ, ତା ପଛରେ ଯିବା କିଛି ବି ଦରକାର ନାହିଁ। ସେ ଦୌଡ଼ି ଚାଲି ଯାଇ ପ୍ରମାଣ କରିଦେଲା ଯେ ମୁଁ ଯାହା କହୁଛି ସତ କହୁଛି। ସେ ଖସିକି କୁଆଡ଼େ ଯିବ? ଫେରିକି ଏଇଠିକି ହିଁ ଆସିବ, ଆଉ ତା ମୁହଁରୁ ଆମେ କଥା ଆଦାୟ କରିକି ହିଁ ରହିବୁ ଯେ ସେ ସାହୁ କଥାରେ ହିଁ ଏସବୁ କରିଥିଲା। ବିକି, ସେ ସୁଇଚ୍ ବୋର୍ଡରୁ ତାର ବାହାର କର ଜଲ୍ଦି।
କିନ୍ତୁ ମିହିରକୁ ସାହୁ ଏସବୁ କରିବାକୁ କହିଥିଲା ବୋଲି ତମେ କେମିତି ଜାଣିଲ?
ଉପାସନା, ମୋବାଇଲରେ ଦେଲ।
ଦେଖିଲେ ତ ଭିଡ଼ିଓରେ ସାହୁକୁ? ମୁଁ ତାକୁ ଦେଖୁ ଦେଖୁ ହିଁ ମୁଁ ଜାଣି ଯାଇଥିଲି ଯେ ସେ କିଛି ନା କିଛି କରିବା ପାଇଁ ସେ ଏଠିକି ଆସିଛି। କିନ୍ତୁ ସେ ତମକୁ ମାରିବା ପାଇଁ ଚେଷ୍ଟା କରିବ ସେ କଥା ମୁଁ ଭାବିନଥିଲି। କିନ୍ତୁ ତାପରେ ମୋର ମନେ ପଡ଼ିଲା କି ଅର୍ଚ୍ଚନା ପାଇଁ ହିଁ ସେ ବିକିକୁ ଦୁବାଇ ପଠେଇ ପାରିନଥିଲା, ଯାହାଦ୍ୱାରା ହୁଏତ ତାର କୋଟି କୋଟି ଟଙ୍କା କ୍ଷତି ହେଇଯାଇଥିବ, ଆଉ ସେଇଥିପାଇଁ ଅର୍ଚ୍ଚନାକୁ ମାରିବା ପାଇଁ ସେ ତାକୁ ପଛରେ ପଡ଼ିଯାଇଛି।
ତମେ ପୁଣି ଆଜି ମୋ ଅଚୁକୁ ନୂଆ ଜୀବନ ଦେଇଦେଲ ଦେବ।
କାନ୍ଦନ୍ତୁନି ଅର୍ଚ୍ଚନାଙ୍କ ଜୀବନରେ ତ ମୋ ଜୀବନ ବି ଅଛି, ତାହେଲେ ତାଙ୍କର କିଛି କ୍ଷତି ହେବାକୁ ମୁଁ କେମିତି ଦେଇଥାନ୍ତି?
ସେ ସାହୁ ଆଉ ମିହିରକୁ ଆମେ ଜମା ଛାଡ଼ିବୁନି। ଏବେ ସେମାନେ ଖସିକି ପଳେଇଥିବେ, କିନ୍ତୁ ଯେବେ ଫେରିବେ ଆମେ ତାଙ୍କୁ ଜେଲ୍ ପଠେଇବୁ।
ହଁ, ସେଇଆ ହବ, ତାକୁ ମୋଟେ ବି ଛଡ଼ାଯିବନି।
ନିଅ। ଆରେ ରୋଜି, ତୁ ଉଠିଗଲୁଣି? ହଉ ଆ, ଚା ଜଳଖିଆ ହେଇସାରିଛି, ଖାଇକି ଔଷଧ ଖାଇଦେ।
ହଁ ମା, ଠିକ୍ ଅଛି।
ସ୍ୱସ୍ତିକ, ସାହୁକୁ ପାଇଲୁ?
ନାଇଁ ବାପା, ସେ ତା ଘରେ ନାହିଁ, ତା ଗୋଦାମରେ ବି ନାହିଁ। ସେ କୋଉଠି ଅଛି କେହି କିଛି କହିପାରୁନାହାନ୍ତି। ବାବା, ମୁଁ ତା ଫୋନ୍ ନମ୍ବର ପାଇଛି, ହେଲେ ତା ଫୋନ୍ ଅଫ୍।
ତୁ କ'ଣ ପୋଲିସକୁ କିଛି କହିନୁ?
ପୋଲିସ ସେ ଦୁଇ ଜଣଙ୍କୁ ଖୋଜି ବାହାର କରିବ ବୋଲି କହିଛି, ସେ ସାହୁକୁ ଆଉ ମିହିରକୁ।
ସେମାନଙ୍କୁ ଶାସ୍ତି ମିଳିବା ନିଶ୍ଚୟ ଦରକାର।
ହଁ, ମୁଁ ବି ମାମାଙ୍କୁ ଜଣେଇଦେବି। ତାଙ୍କ ଚିହ୍ନା ଜଣା ଭିତରେ ସାହୁ ସହିତ ଯିଏ ବିଜନେସ୍ କରୁଥିବ, ତାହେଲେ ଆମକୁ କିଛି ଇନଫର୍ମେସନ୍ ମିଳିଯିବ।
ହଁ, ତୁ ସେୟା କର, ସମୁଦ୍ରଙ୍କ ସାଙ୍ଗରେ କଥା ହ।
ମୁଁ ଅଫିସ ଗଲାବେଳେ ଦେବକୁ ବି ଜଣେଇଦେବି।
ସାହୁ ଭଳିଆ ଲୋକ ଯଦି ବାହାରେ ବୁଲିବ, ତାହେଲେ ଅଚୁ ଆଉ ଦେବଙ୍କ ପାଇଁ ତ ବିପଦ ବଢ଼ିପାରେ। ସିଏ ଧରା ପଡ଼ିବା ନିହାତି ଦରକାର।
ଦେବ ଆଉ ଅର୍ଚ୍ଚନାଙ୍କ ପାଇଁ ସବୁଠୁ ବଡ଼ ବିପଦ ହେଉଛି ମୁଁ। ଏ କମ୍ପାନୀବାଲାଙ୍କର ସ୍କାମ୍ କଲ୍। ଅର୍ଚ୍ଚନା ନିଶ୍ଚୟ ତା ଚାକିରି ଯିବା କଥା ନ କହିବା ପାଇଁ ମୋତେ କଲ୍ କରିଥିବେ, କିନ୍ତୁ ଏତେ ସହଜରେ ମୁଁ ତାଙ୍କ ସହିତ କଥା ହେବିନି। ତାଙ୍କୁ ସେମିତି ଟେନସନ୍ ଦେବି ଯେମିତି ଦେବ ଆଉ ଅର୍ଚ୍ଚନା ମୋ ମିଛ ପ୍ରେଗନେନ୍ସି କଥା ସମସ୍ତଙ୍କୁ କହିଦେବେ କହି ମୋତେ ଟେନସନ୍ ଦେଉଥିଲେ।